ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଚାଷ ଜମିରେ ଖେଳୁଛି ସୁନାର ଫସଲ। ଧାନର ଥୋଡ଼ ବାହାରିବାକୁ ଆରମ୍ଭ ମଧ୍ୟ କଲାଣି। ବାତ୍ୟାରେ ପବନର ବେଗ ଅଧିକା ରହିଲେ ଫୁଲ ଝଡ଼ିବା ସହ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଧାର କରଜ କରି ଅମଳ କରିଥିବା ଚାଷୀ ବର୍ତ୍ତମାନ ବିଲରେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ କୃଷି ବିଭାଗ ସଜାଗ ରହିଛି। ବିଲରେ କିପରି ପାଣି ନିଷ୍କାସନ କରିବେ ସେ ଦିଗରେ ଚାଷୀଙ୍କୁ ସଚେତନ କରାଯାଉଛି। ପ୍ରାୟ 45 ହେକ୍ଟର ଚାଷ ଜମି ପ୍ରଭାବିତ ହେବା ଆଶଙ୍କା ରହିଥିବା ଅତିରିକ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏ ବର୍ଷ ଧାନ ଏକଦମ ବଢ଼ିଆ ହେଇଛି, ସବୁଠୁ ଭଲ ହେଇଛି ମୁଁ ଭାବୁଛି। କାହିଁକିନା ଏଇ ଯେଉଁ ବାତ୍ୟା ଯେଉଁ ଭଳିଆ ଆମେ ଟିଭି ନ୍ୟୁଜ୍ରେ ଦେଖୁଛୁ, ଯଦି ସେଇଭଳିଆ ଆସିବ ତାହେଲେ ଲୋକ ବହୁତ ହଇରାଣ ହେବେ, କିଛି ବି ଆଦାୟ କରିପାରିବେନି। ଏଇ 2 ଦିନ ପୁରା ଲଗାତାର ପ୍ରବଳ ବର୍ଷା ଅଛି, ତା ସାଙ୍ଗକୁ ପବନ ଟିକେ କମ୍ ଅଛି। ଯଦି ପବନଟା ଜୋର ହେଇଯିବ ତାହେଲେ ସମ୍ପୂର୍ଣ୍ଣ ବିଲ ଧାନ ପୁରା ନଷ୍ଟ ହେଇଯିବ।
କ'ଣ ଦାବି ରଖିବେ?
ଦାବି ରଖିବୁ ଯେମିତି ଯାହାର ଯେଉଁ ଲୋକମାନଙ୍କର ଯାହା କ୍ଷତି ହେବ, ଆମେ ସରକାରଙ୍କୁ ନିବେଦନ କରୁଛୁ ସେମାନଙ୍କର ଯେମିତି କ୍ଷତିପୂରଣ କରିବା ପାଇଁ ଆମେ ଚାହୁଁଛୁ।
ଯଦି ବର୍ଷା ହେବ ତ ଫସଲ ନଷ୍ଟ ହେବ। ଧାନ ତ ପୁରା ଚାଉଳି ଆସିଲାଣି, ଗୋଟେ ଗୋଟେ ବିଲ ମାନେ ପାଚିଗଲାଣି। ବର୍ତ୍ତମାନ ଆଉ ପ୍ରଶାସନ ଯେଉଁ ପ୍ରକାର ଇଏ କରିବ, ସାହାଯ୍ୟ କରିବ, ଆଉ ଆମେ କ'ଣ କରିପାରିବୁ? ଆମେ ତ ବର୍ଷା ପାଇଁ ଯେତିକି ସଜାଗ ରହିକି ରହିଛୁ।
ଭାଗ ଚାଷ ତ କରିଛି ଆଉ 2.5 3 ଏକର, 2.5 ଏକର ଖଣ୍ଡେ କରିଛି। ଆଜ୍ଞା ମେଘ ପବନ ତ ଆଇଲାଣି, କ'ଣ କେମିତି କ'ଣ କରିବୁ ସେଇ କଥା ଭାବୁଛୁ ଆଉ ବସିକି।
କେତେ ଧାର ଖର୍ଚ୍ଚ କରୁଛ?
ଆଜ୍ଞା?
କେତେ ଧାର କରଜ କରୁଛନ୍ତି କ'ଣ?
ଆଜ୍ଞା, ଧାର କରଜ ଆଜ୍ଞା ତ ମାନେ 6-7 ହଜାର, 8,000 ଟଙ୍କା ଖଣ୍ଡେ ଧାର ହେଇଯାଇଛି। ଆଉ କ'ଣ କରିବୁ, ଏମିତି ପଡ଼ିକି ରହିଛୁ, ଆଉ କ'ଣ କରିବୁ।
ଚାଷ ମୋର ପ୍ରାୟ 10-12 ଏକର ହେଇଛି। ଧାନ ଫସଲ ଭଲ ହେଇଛି। ଆଉ ପବନକୁ ଖାଲି ଭୟ ରହୁଛି। ଧାନ ବାହାରିଗଲାଣି, କାଟିବା ଆଉ 8-10 ଦିନ ଭିତରେ କଟା ହେବାର ବ୍ୟବସ୍ଥା ରଖିଥିଲୁ। ଏଇ ପାଗ ସକାଶୁ ଆମେ କାଟି ପାରୁନୁ। ଆଉ ପବନର ବେଗଟା।
କୃଷି ବିଭାଗ ତରଫରୁ କିଏ ଆପଣ ଯୋଗାଯୋଗ କଲେଣି କି?
ନାଇଁ ଆଜ୍ଞା, କୃଷି ବିଭାଗ ତରଫରୁ ଆପଣ ଏବେ ଆସିଲେ, ଆଉ ଏ ଜାଗାକୁ କେହି ଆସିନାହାନ୍ତି।
ସମ୍ଭାବ୍ୟ ବାତ୍ୟା ଆମର ସାଇକ୍ଲୋନ୍ ଷ୍ଟର୍ମ ଦାନା ଯେଉଁ ଆମର ଆଗାମୀ ଯେଉଁ 24-25 ତାରିଖ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ସେଥିପାଇଁ ଆମର ଖୋର୍ଦ୍ଧା ଜିଲ୍ଲାର କୃଷି ବିଭାଗ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଆଉ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଖୋର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ଆମେ ଯେଉଁ ଭିସି ମାଧ୍ୟମରେ ଆମର ସମସ୍ତ ଯେଉଁ ବ୍ଲକ ସ୍ତରୀୟ ଆମର ଯେଉଁ ଅଧିକାରୀ ଅଛନ୍ତି ଆଉ ଆମର ଯେଉଁ ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ସବୁ ଆଲର୍ଟ କରିଛୁ ଆଉ ନିର୍ଦ୍ଦେଶ ଦେଇଛୁ ଯେ ଆମର ସେମାନେ ଆମର ଯେମିତି ହେଡ଼କ୍ୱାର୍ଟର ରହିବେ ଆଉ ବାତ୍ୟା ସମୟରେ ସେମାନେ ହେଡ଼କ୍ୱାର୍ଟର ଛାଡ଼ି ତାଙ୍କର ଛାଡ଼ିବେ ନାହିଁ। ତା ସହିତ ଆମର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ବ୍ଲକ ସ୍ତରରେ ଆଗୁଆ ଆମର ମାଇକିଂ କରି ବ୍ଲକ ଆମର ଜିଲ୍ଲାର ବିଭିନ୍ନ ବ୍ଲକରେ ସବୁ ଆମ ଚାଷୀମାନଙ୍କୁ ସଚେତନ କରିଛୁ। ଆଉ ଜିଲ୍ଲା ସ୍ତରରେ ଆମର ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। ଆଉ କୃଷି ବିଭାଗ ତରଫରୁ ଆମର ଯେଉଁ ଫସଲ ପରିଚାଳନା ପାଇଁ ଆମର ଯେଉଁ ଦିଆହେଇଥିଲା, ଆଡ଼ଭାଇଜର ଦିଆହେଇଥିଲା, ତାକୁ ଆମେ ଯେଉଁ ଜିପି ଲେବୁଲର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇ ତା ମାଧ୍ୟମରେ ଆମେ ସମସ୍ତ ଚାଷୀମାନଙ୍କୁ ଅବଗତ କରାଇ ଦେଇଛୁ। ତା ସହିତ ଆମର ଯେଉଁ ଜିଲ୍ଲାରେ ଆମର 1,02,267 ହେକ୍ଟର ଆମର ଧାନ ଜମି ଚାଷ କରାଯାଇଥିଲା ଚଳିତ ଋତୁରେ। ସେଇ ଋତୁରେ ଆମର ଯେଉଁ ବର୍ତ୍ତମାନ ମୁଖ୍ୟତଃ ଚାଷ ଧାନ ସବୁ ଅଛି PI two flowering ଷ୍ଟେଜ୍ରେ ଅଛି। ଆଉ କିଛି ଯେଉଁ ଆମର ଛୋଟ ଧାନ, ଯେଉଁ ସଅଳ କିସମ ଧାନ ଯେଉଁଗୁଡ଼ା ଯଦି 85 ଭାଗରୁ ଅଧିକ ପାଚି ଯାଇଥିବ, ତାକୁ ମଧ୍ୟ ତୁରନ୍ତ ଅମଳ କରି ସୁରକ୍ଷିତ ଜାଗା ନେଇଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସଚେତନ ଲୋକମାନଙ୍କୁ କରାଯାଇଛି ମାଇକିଂ ମାଧ୍ୟମରେ। ତା ସହିତ ଆମର ଯେଉଁ ଯଦି ବାତ୍ୟା ସମୟରେ ଯଦି ଅତ୍ୟଧିକ ମାନେ ଜଳ ଆମର ଜମିରେ ଇଏ ହୁଏ, ତାକୁ ନିଷ୍କାସନ କରିବା ପାଇଁ ନାଳି ମାଧ୍ୟମରେ ନିଷ୍କାସନ କରିବା ପାଇଁ ତାକୁ ମଧ୍ୟ ଆମେ କରିଛୁ। ଆଉ ଆମର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫସଲ କ୍ଷୟକ୍ଷତି ଆକଳନ କରିବା ପାଇଁ ଆମେ ଡ୍ରୋନ୍ର ସହାୟତା ନେବା ପାଇଁ ମଧ୍ୟ ଆମର ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପ୍ରକାର ଆମର ସମସ୍ତଙ୍କୁ ସଚେତନ କରି ବର୍ତ୍ତମାନ କୃଷି ବିଭାଗ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି ବା ଆମର ଆଲର୍ଟ ଅଛୁ। ଆଉ ସମ୍ଭାବ୍ୟ ବାତ୍ୟାକୁ ଆମେ ଚାଷୀମାନଙ୍କୁ ପାଖରୁ ଯେମିତି କ୍ଷୟକ୍ଷତି ଇଏ ନ ହେବ, ସେଥିପାଇଁ ସବୁ ସଚେତନ କରିଛୁ।
ସାର୍, ବର୍ତ୍ତମାନ ତଳି ଅଞ୍ଚଳର କେତେ ସାର୍ ପ୍ରଭାବିତ ହେଲା ଭଳିଆ ସାର୍ ଆଶଙ୍କା ଅଛି?
ଆମେ ଯାହା ବ୍ଲକ ସ୍ତରରୁ ଆମେ ଗୋଟେ ରିପୋର୍ଟ ଆଣିଥିଲୁ, ଆମର ଯେଉଁ 45,000 ହେକ୍ଟର ପାଖାପାଖି ଆମର 1,02,000।
ଯେଉଁ 247 ହେକ୍ଟର ଧାନ ଜମି ଚାଷ କରାଯାଇଥିଲା, ତା ଦେହରୁ ଆମର ଯେଉଁ ଖାଲୁଆ ଜମି, ଯେଉଁ ଲୋ ଲ୍ୟାଣ୍ଡ ଅଛି, ଲୋ ଲ୍ୟାଣ୍ଡ ପ୍ୟାଡ଼ି ଏରିଆ, ପ୍ରାୟ 45,000 ହେକ୍ଟର ଆମର ଖାଲ ଜମି ଅଛି। ଆଉ ଆମେ ଯଦି ବର୍ଷା ହୁଏ, ଆମେ ସେଇ ଜମିଟାକୁ ଆମେ ଭାବୁଛୁ ବୋଧେ କ୍ଷୟକ୍ଷତି ହେବାର ବା ସବମର୍ଜ ହେବାର ଆମେ ଆଶଙ୍କା କରୁଛୁ।